ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଏଇଟା ଗୁରୁବାର ଦିନର ସକାଳର ଭିଡ଼ିଓ ଏ। ଆଉ ଏଇ ଦିନେ ଏଇଟା ଦେଖୁନ୍, ମୋର୍ ଜେଠେନ ମୋର୍ ଶାଶ୍ ଏଇଟା ବସିକିରି ପପିତା କାଟୁଛନ୍ ଆଉ ଖାଉଛନ୍। ଆଉ ମୁଇଁ ଏଇଟା ଅଗସ୍ତି ଫୁଲ୍ ତୋଲିକିରି ବାଛିଲି ରାନ୍ଧବାର୍ ଲାଗି। ଆଉ ଆମେ ଆଜକା ଯିମା ଗୋଟେ ଜାଗା, ଆପଣମାନକେ ଜାଗା ବୋଲେ ହେଇ ଗାଁନେ ଆମର୍ ମନ୍ଦିର କିଏ ଜଣେ ଆସିବେ, ଆପଣମାନେ ଚାଲୁନ୍ ଦେଖିବେ। ଏଇଟା ଆମେ ବାହାରିଲୁ, ମୋର୍ ଶାଶ୍, ମୁଇଁ ଆଉ ସତ୍ୟମ, ମୋର୍ ଶାଶ୍ ଶ୍ୱଶୁର ଦୁଇ ଜଣ ଆଗଦି, ମୋର୍ ଜେଠେନ୍ ଗଲେନ। ଆଉ କିନି ଏଇଟା ଯାଉଛୁଁ। ଆଉ ସତ୍ୟମକେ ଏଇଟା କାଣା କାଣା କହିକିରି ଗାଏ ଲାଗୁଛନ୍, ଚାହିଁ ତେହିଁ ବୁଲି ଭାଗିଥିଲା ଯେ ମୋର୍ ଶାଶ୍ ବୋଲେ ହସୁଛେଁ ମୁଇଁ। ତ ଏଇ ସବୁ ଦେଖୁନ୍, ଦେଖେନ୍, ଇଟା ଦେଖୁନ୍, ସମସ୍ତଙ୍କର ଘର ବାଟେ ଝୁଣ୍ଟି ସୁନ୍ଦର, ସମସ୍ତଙ୍କର ଘର ଧୂପ ଛାଡ଼ି ଯାଇଛେ। ଆଉ ଲକ୍ଷ୍ମୀଙ୍କର ପଛେ ପଛେ ଇଟା ଆମେ ଯାଉଛୁଁ ଦାଣ୍ଡେ ଦାଣ୍ଡେ, ମାନେ ଲକ୍ଷ୍ମୀ କାର୍ କାର୍ ଘର ଢୁକିଛନ୍ ଆଉ କାର୍ କାର୍ ଘର ନିହେ ଢୁକନ୍ ଯେ ତାଙ୍କର ପଛେ ପଛେ ଆମେ ବି ସର୍ଭେ କରିତେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ମନ୍ଦିର। ଶଙ୍କରାଚାର୍ଯ୍ୟ ଆଜ ଆସିବେ କହୁଛନ୍, ଆଉ ହେଥିର୍ଲାଗି ସମସ୍ତେ ଏଇଟା ମାନେ ଏଇଟା 3 ବଜବାର ପାଖକେ ହେଲାନ, ମାନେ 2:30 ନୁ 3। ଆଉ ଏଇଟା ସମସ୍ତେ ସ୍ୱାଗତ ଲାଗି ଏଇଟା ସବୁ ମନ୍ଦିର ରେଡ଼ି ହେଇଛନ୍। ତ ଆମେ ବି ଏଇଟା ବାହାରିଛୁଁ ସ୍ୱାଗତ ମାନେ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା ଟିକେ।
ଲେଖା ଯୁଗି है ତୁମରା ନା ସରି।
ତ ଶଙ୍କରାଚାର୍ଯ୍ୟଙ୍କ ସ୍ୱାଗତ ଲାଗି କେତେ ମସ୍ତ ବଜଉଛନ୍ ନା, ଏନ୍ତା ବାଜିଲେ ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଜାନିଛନ୍, ଆଜି ରାତି ମୁଇଁ ଏନ୍ତା ବାଜା ସପନିଥିଲି ଆଉ ସକାଲୁ ଶୁଣଲି, ମତେ ବହୁତ ଭଲ୍ ଲାଗଲା। ସକାଲୁ ମାନେ ଏଖେନ୍। ଆଉ ଗୋଟେ ଦେଖୁନ୍, ଇଟା ନା ମାନେ ମନ୍ଦିର ସାମ୍ନାଟେ, ଆଉ ସବୁ ମନ୍ଦିର ସାମ୍ନାନେ ଗୋଟେ ମଣ୍ଡପ ବନା ହେଇଥିସି ଦେଖିବେ କୀର୍ତ୍ତନ ଲାଗି, କିନ୍ତୁ ବାମଡ଼ାନେ ନି ବନେଇଥିଲାନ। ଆଉ ଏଇଟା ଯେନ୍ ପିପିଲ ଗଛ ଅଛି ପୁରା କଟା ହେଇଗଲା। ଆଉ ଏଠାନେ ବନବା, ସବୁ ଗାଁ ସାରା ବନି ସାରିଲା ପରେ ଆମର ବାମଡ଼ାନେ ବନବା। ଆଉ ମନ୍ଦିରଟା ଆଡ଼ିକିଟେ, କିନ୍ତୁ କେଭେ ନି ବନିଥିଲାନ ମଣ୍ଡପ, ବୋଧେ ଇ ବର୍ଷ ବନିପାରେ, ବନବା କହିକିରି ତ କଟା ହଉଛି। ଆଉ ଚାଲୁନ୍ ସବୁଆଡ଼େ ମନ୍ଦିର ଟିକେ ଦର୍ଶନ କର୍ମା। ପହିଲେ ଜଗନ୍ନାଥ କି ଭାଉରେ ମନ୍ଦିର ଦର୍ଶନ କର୍ମା, ତାପରେ ସ୍ୱାଗତ ଲାଗି ଫିର୍ ଅପେକ୍ଷା କର୍ମା। ଏନ୍ତା ଗିନି ମୁର୍ଦୁଙ୍ଗ ବାଜବା କି କୀର୍ତ୍ତନ କେନେ ହଉଥିବା ଲାଗି ନା ମୋର୍ ଶାଶର ଗୋଡ଼ ଆଉ ଠିଆ ହେଇକିରି ନି ରହେ, ପୁରା ନାଚି ପକାସନ୍। ଆଉ ମନା କଲେ ବି ନି ମାନନ୍, ନାଚିବେ ତ ପୁରା। ଆଉ ଯଦି ବେଶୀ ଏନ୍ତା ବାଜିଲା କଲେ ନାଚି ନାଚିକିରି ବେହୋସ ବି ହେଇଯାଇସନ୍। ଆଉ କାଁ କର୍ମା, ତାଙ୍କର୍ ତ ହେଟା ଇଏ। ଆଉ
କାଣା ଦେବ କେ?
ତ ଫାଷ୍ଟ ନେ ଏଇଟା ଫାଷ୍ଟ ହନୁମାନ ମନ୍ଦିର, ରାଇଟ୍ ସାଇଡ୍ ଢୁକବେ କି ଚାଲୁନ୍ ଆପଣମାନେ ବି ଆମର୍ ମାନଙ୍କର ମାନେ ଆମର୍ ସାଙ୍ଗେ ସବୁ ଭଗବାନକେ ଦର୍ଶନ କରବେ। ଆଉ ଏଇଟା ଯେନ୍ ସାଇଡ୍ ସାଇଡ୍ ନେ ଟିକେ ଗାର୍ଡେନ ଟାଇପର ଏନ୍ତା ଫୁଲ ଫୁଲା ଲଗା ହେଇଛେ। ଆଉ ଏଇଟା ଦେଖୁନ୍, ପୁରା ମୁଇଁ ଦେଖେଇଥିଲି ଥରେ ଭିଡ଼ିଓ ଥି, କାର୍ତ୍ତିକ ମାସେ ନି ଆସିଥିନୁ କେ ସବୁ ମାନେ ମୋର୍ ଶାଶୁ ତ ସବୁଦିନ ଆସନ୍ ବେଲବୁଡ଼ା, ଆମେ ଏଇଟା କେବେ କେନ୍ତା କେନ୍ସି ପ୍ରୋଗ୍ରାମ ହେଲେ ଆସୁ। ଆଉ ଏଇଟା ଦେଖୁନ୍, ମାନେ ଦିନ ବେଲେ ଉଠାଲେ ଭଲ୍ ଲାଗ୍ସି, ସୁନ୍ଦର ଦିଶୁଛେ। ଆଉ ଏଇଟା ମାନେ ବିମଲା ମାତାଙ୍କର ମନ୍ଦିର, ସରି ସରି, ଲକ୍ଷ୍ମୀ ବୁଦ୍ଧି, ସେ ଦିଟା ବିମଲା ମାତା। ହଁ, ଏଇଟା ଲକ୍ଷ୍ମୀ ମାତାଙ୍କର ମନ୍ଦିର। ଆଉ ଏଇଟା ଫିର୍ ଦେଖୁନ୍ ଟିକେ ଲେଖେ ଗାର୍ଡେନ ଅଛି। ଆଉ ଫିର୍ ସେଦି ଅଛନ୍ ବିମଲା ମାତାଙ୍କର ମନ୍ଦିର। ଏଇଟା ଦୁଇଟା ପଛଆଡ଼େ, ରାଇଟ୍ ସାଇଡ୍ ହନୁମାନ ଥିଲେ, ଆଉ ଫିର୍ ଗଣେଶ ଆଉ ଶିବ ଅଛନ୍। ଆଉ ଫିର୍ ଯିମା ଦେଖମା। ଆଉ ଏଇଟା ଦେଖୁନ୍ ବିମଲା ମାତାଙ୍କର ମନ୍ଦିର। ଆଉ ଏଇଟା ତାର ଅପୋଜିଟ୍ ସାଇଡ୍ଟା, ମାନେ ବ୍ୟାକ୍ ସାଇଡ୍ର। ଆଉ ଏଇଟା ଗୋଟେ ମାନେ ତାର ବାଟଟେ, ମାନେ ଯେନ୍ତା ଥିସି ନା ସିଂହ ଦ୍ୱାର ଲେଖେ ଚାରିଟା ବାଟ, ହେନ୍ତା ବାଟ ଅଛି ସବୁଆଡ଼େ। ଇନେ ମାନେ ପୁରୀ ମନ୍ଦିର ଟାଇପ୍ର ପୁରା ବନା ହେଇଛେ। ଆଉ ଏଇଟା ହଉଛନ୍ ଗଣେଶ ଭଗବାନଙ୍କର ମନ୍ଦିର, ଅଗ୍ରପୂଜ୍ୟ ଗଣେଶ। ଆଉ ଇନେ ଏଇଟା ହଉଛେ ଲେଫ୍ଟ ସାଇଡ୍ ରଖା ହେଇଛେ। ଆଉ ଏଇଟା ମାନେ ଢୁକୁନ୍ ସେ ଡେଭରି ଆଡ଼େ ଅଛନ୍ ଶିବ ଭଗବାନଙ୍କର ମନ୍ଦିର। ଆଉ ଗୋଟେ ଜିନିଷ ଜାନବେ ନା, ଆମେ ଆସିଥିଲୁ ଏଠାନେକେ ଆଉ ଏଇଟା ଦେଖୁନ୍, ଆସ୍ଲୁ। ଆଉ ମୁଇଁ ତ ରେଡ଼ି ଭଲସେ ନି ହେଇ, ମୋର୍ ଶାଶୁ ମତେ ଡାକିକିରି ନି ଆନଲେ। ଦେଖୁନ୍, ଘରର୍ ପୁରା ଜୁନା ଶାଢ଼ୀ ବି ପିନ୍ଧିଥିଲି ଆଉ ଲେଟ୍ ହେଇଯିବା କହିଲେ ବେଲେ ମୁଇଁ ଜଲ୍ଦି ଜଲ୍ଦି ହେନ୍ତା ପଲେଇ ଆସିଛେ। ଆଡ଼େ ଜଣେକେ ଭେଟ୍ ହେଲୁ ବେଲେ କଥା ଲାଗୁଥିଲି। ଆଉ ନା ମୁଇଁ ଇଠାନୁ ଆମେ ଆସ୍ଲୁ, ବାକି ଶଙ୍କରାଚାର୍ଯ୍ୟ ନି ପହଞ୍ଚିଥିଲେ ନ, ଆମ୍କେ ଡାକଲେ ଯେନେକେ ମାନେ ଇନେକେ ଖାଲି ମନ୍ଦିର୍କେ ଭେଟ୍ ହେବେ, ମାନେ ମନ୍ଦିର୍ନେ ଜଗନ୍ନାଥଙ୍କ ଦର୍ଶନ କରବେ ଆଉ ବସ୍ତି ଭିତରେ ମାନେ ଆମର ଷ୍ଟେସନ୍ର ସେଆଡ଼େ ତାଙ୍କେ ସ୍ୱାଗତ କରିବା, ସେନେ ତାଙ୍କର ସ୍ପିଚ୍ ଅଛି। ତ ସେନେକେ ଆମ୍କେ ଜବରଦସ୍ତି ଡାକି ନେଇଗଲେ, କାହିଁକି ସେନେ ରଙ୍ଗୋଲି କାଟବାର୍ ଲାଗି କେହି ନିନ, ସ୍ୱାଗତ କରବାର୍ ଲାଗି, କଳସ କୁଲସା ବନାବାର୍ ଲାଗି। ତ କାଁ କର୍ମୁ, ଆମ୍କେ ବିଲକୁଲ ଆମର୍ କଥା ନି ମାନଲେ। ଆମେ ଟିକେ ଦେଖ୍ମୁ କହିଲୁ ଯେ ଆଉ ଆମ୍କେ ସେନେକେ ନେଇଗଲେ। ମୁଇଁ ବୋଇଲେ ମୁଇଁ ଏକଲା ନି ଯାଏ କହିଲି ବୋଇଲେ ମୋର୍ ଜେଠେନା ମୁଇଁ ଦୁହି ଲୋକ ଗଲୁ। ଆମ୍କେ ଜଣେ ଆନି ଛାଡ଼ଲେ ଇଠାନ୍କେ। ଇଟା ହଉଛେ ନା ବାମରାର ରେଲୱେ ଷ୍ଟେସନ୍ ସିଆଡ଼େ, ମାନେ ବସ୍ତି କହେସନ୍। ଆଉ ଆମେ ଏନେକେ ପହଞ୍ଚିଗଲୁ। ଆଉ ଏନେ ତାଙ୍କର୍ ବ୍ୟବସ୍ଥା କରାହେଇଛି, ଏଠାନେ ସେମାନେ ପ୍ରବଚନ ଦେବେ ଶଙ୍କରାଚାର୍ଯ୍ୟ। ତ ଏଇଟା ଦେଖୁନ୍, ଚେୟାର ଫେୟାର ସବୁ ରଖା ହେଇଗଲାନ। ଆଉ ଆମେ କହିଲୁ ଆମକେ ରଙ୍ଗୋଲି ଦିଅ କହିକିରି, ରଙ୍ଗୋଲି ବି ନିଅ ନାହିଁ ନା କିଛି ନିଅ ନାହିଁ, ଆମକେ ଆନିକିରି ରଖିଦେଲେ। ଆମେ ସବୁ ଫେର୍ ମାଙ୍ଗଲୁ। ଆଉ ଏଇଟା ଦେଖୁନ୍, ସବୁ ଆଣିଦେଲେ 5ଟା 6ଟା ରଙ୍ଗ। ଆଉ ମତେ କାଟିକେ ହେନ୍ତା କିଛି ନି ଆସେ, ନି ଜାନଲେ ବି କାଟବ କହିଲେ ବୋଇଲେ ବାଧ୍ୟ ହେଇକିରି ଯାହା ଜାନଲୁ ଏଇଟା ଆମେ କାଟି ଦେଇଛୁଁ। ଦେଖୁନ୍, କାଁ କାଁ ରଙ୍ଗ ଆଣିଛନ୍ ଯେ ଏଇଟା ମାନେ 5ଟା ରଙ୍ଗ କହିଲେ ବି ସେ ଇଏ ରଙ୍ଗ ନି ଆନି, କାଁ ଗୁଟେ ରଙ୍ଗ, ଲାଲ କଲର୍ ନି ଆନି। ଏଇଟା ଲାଲ କଲର୍, ଲାଲ ତ ନୁହେଁ, ଗୁଟେ ମାନେ ସେ ହନୁମାନ କଲର୍। ଆଉ ତାପରେ ଆମେ ଏଠାନେ ଯଥା କଥା କାଟିଦେମା। ଚାଲୁନ୍ ଦେଖିବେ ଟିକେ କେନ୍ତା କାଣା। ଆଉ ଶଙ୍କରାଚାର୍ଯ୍ୟ ଆସୁଛନ୍, ଆପଣମାନେ ବି ଟିକେ ଦେଖିବେ, ୱେଟ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖସନ୍ ଆଉ ସବସ୍କ୍ରାଇବ୍ ନି କରିକିରି ପଲେଇ ଯାଇସନ୍, ତ ମନେ କରିଦଉଛେ ଆପଣମାନକେ ଏଖେନ୍ ବି ଆପଣଙ୍କ ରାଇଟ୍ ସାଇଡ଼୍ରେ ଯେନ୍ ବ୍ଲାକ୍ କଲର୍ ଅଛି, ଏଟା ପ୍ଲିଜ୍ ଆପଣମାନେ ପ୍ରେସ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କର କମେଣ୍ଟ ସିଓର କମେଣ୍ଟ ବକ୍ସରେ ଦେବେ। ଆଉ ତ ଦେଖୁନ୍, ଇଟା ଏଖେନ୍ ଚାଲୁନ୍ କାଟମା ରଙ୍ଗୋଲି। ଆଉ ଏଇଟା ମୁଇଁ ବନଉଥିଲି, ଆଉ ଗୋଟେ ଭାଇଟେ ଏଇଟା ଭିତରେ ଭିତରେ ରଙ୍ଗ ଭରି ଲାଗୁଥିଲେ ମୋର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଇଟା ମୋର୍ ଜେଠେନ୍ ଏଇଟା ଫୁଲ୍ ଗୁରାକେ ମାନେ welcome କରବାର୍ ଲାଗି ଯେନ୍ ତାଙ୍କେ ଝିଟବାର୍ ଲାଗି ଇଏ କରୁଛନ୍, ତାଙ୍କେ ଫୁଲ୍ ଗୁରା ହିଟଉଛନ୍। ଆଉ ଏଇଟା ମୁଇଁ ବନେଇ ବୁନା ଦେଲି, ଆଉ ଅଧା ମୁଇଁ ରଙ୍ଗ ଭରଲି, ଅଧା ଭରିଦେଲେ। ଆପଣମାନକେ ମୋର୍ ଝୁଟି କେନ୍ତା ଲାଗଲା ଯେ? ବହୁତ କମ୍ ସମୟ ଜଲ୍ଦି ଜଲ୍ଦି ବନେଇଦେଲୁ। ଆଉ ମୁଇଁ ହେନ୍ତା ନି ଜାନେ, ଆଉ ଯଥା କଥା ବନେଇଦେଲୁ। ଆପଣମାନକେ କେନ୍ତା ଲାଗଲା ଯେ ମୋର୍ ଝୁଟି ଟିକେ କମେଣ୍ଟ କରିକି ଟିକେ ବତାବେ। ଆଉ ଟିକେ ସମୟ ଅପେକ୍ଷା କରୁନ୍, ଏଖେନ୍ ଆଉ ଟିକେ ବେଲେ ଆସିବେ ଶଙ୍କରାଚାର୍ଯ୍ୟ, ଆପଣମାନେ ବି ଦେଖିବେ। ଆକ୍ଚୁଆଲି ଶଙ୍କରାଚାର୍ଯ୍ୟ ଚାରି ଧାମ ଥି ଚାରିଟା ଥିସନ୍। ଇଟା ବୃନ୍ଦାବନର ଶଙ୍କରାଚାର୍ଯ୍ୟ କହିଲେ, କିନ୍ତୁ ମୋର୍ ମୁଣ୍ଡେ ନି ଢୁକଲା କେନ୍ତା ବୃନ୍ଦାବନରେ ଶଙ୍କରାଚାର୍ଯ୍ୟ ଥିଲେ କହିକିରି। ଆଉ ଏଇଟା ମୁଇଁ ଏଖେନ୍ ବି ନି ଜାନି, ଆପଣମାନକେ ମୁଇଁ ପଚରାବି ଆଉ ବୁଝବି ଆଉ କହିବି। ନି କହେସନ୍ କାଁ ଆମର୍ ମାନେ ଭାରତର ଚାରିଟା ଧାମ ଥି ଚାରିଟା ଶଙ୍କରାଚାର୍ଯ୍ୟ ରହସନ୍ କହିକିରି। ତ ଏଇଟା ବୃନ୍ଦାବନର ଶଙ୍କରାଚାର୍ଯ୍ୟ ଆସୁଛନ୍ କହିଲେ ବେଲେ ମୋର୍ ଟିକେ ଦିମାଗ ଥି ନି ଢୁକଲା। ଚଲୋ, ଆସୁଛନ୍, ସ୍ୱାଗତ କର୍ମା, ଆପଣମାନେ ବି ଦେଖିବେ ଏଖେନ୍। ଆଉ ଏଇଟା ଦେଖୁନ୍, ଆଉ ଏଇଟା ସ୍ୱସ୍ତିକ ଚିହ୍ନ ବି ଦୁଇଟା ଏଇଟା କାଟି ପକାଲେ, ଆଉ ବାକି ମୁଇଁ ସ୍ୱସ୍ତିକଟା ନି କାଟି। ଆଉ ନା ଏଇଟା ଦେଖନ୍ତୁ ଲୁକ୍, ଏଇଟା ଆମର୍ ବସ୍ତିର। ଆଉ ଦେଖୁନ୍, ମା ଭଉଣୀ ମାନେ ବି ଗୁଠେ ନି ଆସି, କେନ୍ସି ଲେଡ଼ିଜ୍ ବି ନି ଆସବା। ଦେଖୁନ୍, ଛୁଆମାନଙ୍କର ଛୁଟି ହେଇଗଲା, ମାନେ 4 ବଜିଗଲା। ଆଉ ଏଠାନେ କେହି ନିନ, ଚେୟାର ଏତ୍କି ଅଛି ଆଉ ଆସବାର୍ ଟାଇମ୍ ହେଇଗଲାନ। ଆଉ ଗୋଟେ ଜିନିଷ୍ ଜାନିଛନ୍, ଇନେ ଯଦି ଅର୍କେଷ୍ଟ୍ରା କି ଅପେରା କି କାଣା ହଉଥିତା ହେଲେ କି ଏଖେନ୍ ଇ ଚେୟାର ଗୁରା ବସବାର୍ ଲାଗି ସିଟ୍ ଘିଚା ଟଣା ହଉଥିତେ। କିନ୍ତୁ ଏଟା ଶଙ୍କରାଚାର୍ଯ୍ୟ ଆସିବେ ନା, ଯେ ବି କେହି ହଉ, ମାନେ ଗୋଟେ ସ୍ପିଚ୍ ଦେବେ, ଗୋଟେ ଆଧ୍ୟାତ୍ମିକ ଜିନିଷଟେ କେନ୍ସି ନେ କାଣା ଫଙ୍କସନ୍ ହେବା ବେଲେ କିନି ବର୍ତ୍ତମାନ ସମୟ ଥି ଲୋକ୍ କେହି ନି ଆସନ୍। ଦେଖୁନ୍, ଗିନା ଗିନା ଚୁନା ଲୋକ୍ ଅଛନ୍, କେତେଟା ଅଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଶିଶୁ ମନ୍ଦିର ଚାରି ଛଅଟା ଛୁଆ ସ୍ୱାଗତ କରବାର୍ ଲାଗି ଗୀତ ଗାଇବା ଡାକୁଛନ୍। ଏଇଟା ଦୀପ ଦୁପା ରେଡ଼ି କରୁଛୁ। ଆଉ ଲୋକ୍ ତ ଇନର୍ ପାଖର୍ ଲୋକ୍ ନିନ, ଆମେ ଆସିକିରି ବାହାର ଦୂରନୁ ଆସିକିରି ଇଟା କଟାକୁଟି କରୁଛୁଁ। ଦେଖୁନ୍, ପାଖର୍ ଲୋକ୍ ନିନ ପ୍ରାୟ ବି, ଯେତ୍କି ବି ଦେଖୁଛନ୍, ଇଟା ବି ଯେନ୍ ବସିଛନ୍ ଦୁଇ ଚାରିଟା, ଇଟା ବି ଇନର୍ ନୁହଁ, ପାଖର୍ ଆନ୍ ବେଲେ ଇଟା କେତେବେଲେ ଆସିବେ? ଦେଖୁନ୍, ଆସିଗଲେ। ଚାଲୁନ୍ ଦେଖମା ଶଙ୍କରାଚାର୍ଯ୍ୟକେ, ଯିଏ ଆସୁନ୍ ନି ଆସୁନ୍।
सरस्वती महाराज जी पधार चुके हैं, कृपया आप लोग जल्दी आइए। स्वागतम, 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 स्वागतम,
ଦେଖୁନ୍, ଏଇଟା ଆସିଗଲେ ଶଙ୍କରାଚାର୍ଯ୍ୟ ଆଉ ବସିଲେ। ଆକ୍ଚୁଆଲି ସେ ହିଁ ଦୀପ ମାନେ ଇଏ କରବାର କଥା, ଦୀପ ଜଲାବାର କଥା, କିନ୍ତୁ ସେ ଆଉ ନି ଉଠିନ। ଆଉ ଜଣେ ତାଙ୍କର ସାଙ୍ଗେ, ମାନେ ଦୁଇ ଚାରି ଜଣ ତାଙ୍କର ସାଙ୍ଗେ ଆଉ ବି ଆସିଥିଲେ। ଆଉ ଦେଖୁନ୍, ଏଇଟା ସେମାନେ ନ ଦେଇକିରି ମାନେ ଦୀପ ଜଲାସନ୍ ଆଉ ତାଙ୍କେ ଏଇଟା ଆରତି କରୁ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ। ଦୀପୋ ହରତି ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମପ୍ରଦୀପ୍ତା ନମୋସ୍ତୁତେ।
ଆମେ ପଲେଇ ଆସ୍ଲୁ ସେନୁ। ଆଉ କାଣା ତାଙ୍କର ପ୍ରବଚନ ବି ଟିକେ ଶୁନ୍ମୁ କହୁଥିଲୁ ଯେ ଶୁନିକି ନେଲେ। ଥରେ ଥରେ ଫୋନ୍ କଲେ, ତାଙ୍କେ ଭୋକ ଲାଗିଯାଇଥିଲା, ଲେଟ୍ ହେଇଯାଇଥିଲା ଆମର ଖାଇବାର୍ ବେଲେ ଫୋନ୍ କଲେ, ଆମେ ପଲେଇ ଆସ୍ଲି। ତ ପ୍ରବଚନ ଥିଲୁ ଆଉ ଥରେ ଥରେ ଫୋନ୍ କଲେ। ପ୍ରବଚନ ବୋଲେ ତାଙ୍କର ଷ୍ଟାର୍ଟ ନେଇଥିଲା ନ, ମାନେ ସେ ଶଙ୍କରାଚାର୍ଯ୍ୟ, ବୃନ୍ଦାବନର ଶଙ୍କରାଚାର୍ଯ୍ୟ। ଆଉ ତ ଷ୍ଟାର୍ଟ ନେଇଥିଲା ନ, ଫୋନ୍ କଲେ ବୋଲେ ପଲେଇ ଆସ୍ଲୁ, କାହିଁକି ତାଙ୍କର ଖାଇବା ଟାଇମ୍ ହେଇଯାଇଥିଲା ନ। ଆଜକା ଆମର୍ ଦୁକାନ ବି ନି ଖୁଲି। ଆଉ ଏଇଟା ଆସ୍ଲି ଛତ ଉପରେ, ଦୁଇ କପଡ଼ା ସବୁ ପଡ଼ିଛେନ, ମୁଇଁ ନେବି ଏଖେନ୍। ଆଉ କାଣା କାଣା ଶୁଖେଇଥିଲି ଏଖେନ୍ ନେଲି ନ। ଆଉ କାଁ କର୍ମା, ପଲେଇ ଆସ୍ଲି, ନି ଦେଖି ପାରିଲି ଆପଣମାନକେ ତାଙ୍କର ସ୍ପିଚ୍ ଟିକେ। ଦେଖୁନ୍, ଏତ୍କି ଦିନ ସରିଗଲା ମୋର୍ ମାନେ ଟୁର୍ର ଭିଡ଼ିଓ ତ ଆପଣମାନକେ ମୁଇଁ ଦଉଥିଲି, ଆଉ ଟୁର୍ର ଭିଡ଼ିଓ ଦଉଥିଲି। ଆଉ ଦେଖୁନ୍, ମୋ ଟ୍ରାଇପଡ଼ ଯେନ୍ ଉପରଟା ଭାଙ୍ଗି ଯାଇଥିଲା ସେ ବେଲୁ ନା। ଆଉ ହେତ୍କି ଦିନୁ ଆମେ ବାହାରକେ ପଲାଲୁ, ସେନେ ବି ଆମେ ଘିନ୍ମୁ କହିଲୁ, ଘିନି ବି ନି ପାରଲୁ। ଆଉ ଆଜ୍ ଯାକର ବି ମୋର୍ ପାଖେ ନିନ। ଏଖେନ୍ ଯେତେବେଲେ ଭିଡ଼ିଓ ବନାବାର୍କେ ଆପଣମାନକେ ପଡ଼ୁଛେ, ମାନେ ମୁଇଁ ଯେତେବେଲେ ଭିଡ଼ିଓ ଦେବି ଏଖେନ୍, ହେତ୍କି ଦିନ ଟୁର୍ର ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି ଯାଉଥିଲି, ଏଖେନ୍ ଡାଇରେକ୍ଟ ଭିଡ଼ିଓ ଦେବି ଯେତେବେଲେ କହୁଛେ କିନି ମୋର୍ ପାଖେ ଆଉ ସେଇଟା ନିନ ବୋଲେ କିନି ହାତେ ଧରିକିରି ଭିଡ଼ିଓ ବନାବାଟା ବହୁତ ମୁସ୍କିଲ ହଉଛେ। ମୁଇଁ କେନୁ କେନ୍ତା ମଗାବି ଯେ, ଆଉ ପାଖେ ମାନେ ଆମର୍ ଭାବନାନେ ତ ନି ମିଲଲା। ଆଉ ଦେଖୁଁ, ନେଟ୍ ଥି ମୁଇଁ ଆଜକା ମଗେଇ ଦଉଛେ। ମୁଇଁ ହେତ୍କି ଦିନ ସୋର୍ କରିଥିଲେ ମଗେଇ ବି ସାରି ଦେଇଥିତି ନ। ଆଉ ଉପରଟା ଭାଙ୍ଗି ଯାଇଛେ, ଆଉ ମୁଇଁ ଲଟକି ବି ଦେଖିଲି ଯେ ବାକି ନି ଲଟକେଲା। ଆଉ ତ ଠିକ୍ ଅଛି, ଆପଣମାନେ ମୁଇଁ ଯେନ୍ତା ହେଲେ ବି ଭିଡ଼ିଓ ଆପଣମାନକେ ମୁଇଁ ଦେବି ରେଗୁଲାରଲି, ଆଉ ଆପଣମାନେ ଦେଖିବେ ମୋର୍ ଭିଡ଼ିଓ। ମୋର୍ ୱାଚ୍ ଟାଇମ୍ ଟିକେ ବହୁତ ଡାଉନ୍ ହେଇଯାଇଛେ, ହେଥିଲାଗି ଟିକେ ଟ୍ରାଏ କରିବେ। ଆପଣମାନଙ୍କର ଯଦି ସମୟ ହେବା ବେଲେ ମୋର୍ ଭିଡ଼ିଓ ପୁରା ଦେଖିବେ ଆପଣମାନେ, ମୋର୍ ଟୁର୍ର ଭିଡ଼ିଓ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ଠିକ୍ ଅଛି, ମୋର୍ ଭିଡ଼ିଓ କି ମୁଇଁ ଏଣ୍ଡ କରିବି। ଆପଣମାନେ ଧ୍ୟାନ ରଖିବେ, ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ହେଲେ, ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଗୁଡ଼ା ୱାଚ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ମୋର ନମସ୍କାର।